ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଥମ୍ବନେଲରୁ ଜାଣିପାରୁଥିବେ, ଏଇ ଆଜିର ଏଇ ଭିଡ଼ିଓଟି ହେଉଛି ମାତା ବୃନ୍ଦାବତୀଙ୍କ ଉଦ୍ଦେଶ୍ୟରେ। ମାତା ବୃନ୍ଦାବତୀକୁ ଆମେ କେମିତି ପୂଜା କରିବା, କେମିତି ଜଳ ଅର୍ପଣ କରିବା, କେମିତି ଚଉରା ପରିକ୍ରମା କରିବା, ଦୀପଦାନର ନିୟମ କ'ଣ, ଆଉ ଯେଉଁ ତୁଳସୀ ପତ୍ର ଚୟନ କେମିତି କରିବା, କେଉଁ ବାରେ କେଉଁ ତିଥିରେ କରିବା ଉଚିତ ଏବଂ କେଉଁ ତିଥିରେ କରିବା ଅନୁଚିତ, ସବୁ ଏଇ ଭିଡ଼ିଓଟିରେ ଆମେମାନେ ଆଲୋଚନା କରିବା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣନ୍ତି ସକାଳ ଆଉ ସଞ୍ଜରେ ମାତା ତୁଳସୀଙ୍କର ପୂଜା ଆରାଧନା ହୋଇଥାଏ। ଆମେ ପ୍ରଥମେ ସକାଳୁ ଉଠି ସ୍ନାନ ଆଦି ନିବୃତ୍ତ ହୋଇସାରିଲା ପରେ ଆମେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା। ତାପରେ ଆମର ତୁଳସୀ ଚଉରା ଯାହା ବି ଆମର ବାଲକୋନିରେ ଅଛି ବା ଛାତ ଉପରେ ଅଛି ବା ଅଗଣାରେ ଅଛନ୍ତି, ତାକୁ ଆମେ ଧୋଇଦେବା ପୁରା ପରିଷ୍କାର ଭାବରେ। ସବୁଦିନ ପ୍ରତିଦିନ ଆମେ ତୁଳସୀ ଚଉରା ଧୋଇବା ଦରକାର। ଆମେମାନେ କେଉଁ ପୁରୁଣା ଯୁଗରୁ ତୁଳସୀ ମାଆଙ୍କର ପୂଜା କରି ଆସୁଛେ। ଯୁଗ ଯୁଗ ଧରି ଆମେମାନେ ମା ବୃନ୍ଦାବତୀଙ୍କର ପୂଜା କରି ଆସୁଛେ। ମା ବୃନ୍ଦାବତୀଙ୍କର ପୂଜା କଲେ ବହୁତ ପୁଣ୍ୟ ହୁଏ, ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୁଏ, ଦାରିଦ୍ର୍ୟତା ଦୂର ହୁଏ। ମାତା ଲକ୍ଷ୍ମୀ ଆଉ ଶ୍ରୀହରି ଆମର ଘରେ ସ୍ଥାୟୀ ବାସ କରିଥାନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତୁଳସୀ ଚଉରାରେ ଆମେ କେମିତି ଜଳ ଅର୍ପଣ କରିବା। ଦେଖନ୍ତୁ, ଆମେ 3 ଥର ଜଳ ଅର୍ପଣ କରିବା ଆଉ 3 ଥର ମଧ୍ୟ ପରିକ୍ରମା କରିବାର ବିଧି ରହିଛି। ଦେଖନ୍ତୁ, ଏ ଦେଖନ୍ତୁ, ଆମେ ଦ୍ୱିତୀୟ ଥର ବି ପରିକ୍ରମା କରିବା। ମା ବୃନ୍ଦାବତୀଙ୍କ ନାମ ଧରି ଧରି, ଶ୍ରୀହରିଙ୍କ ନାମ ଧରି ଧରି ଆମେମାନେ ଚଉରା ପରିକ୍ରମା କରିବା। ପୁରା ପାଣି ଶୁଦ୍ଧ ପାଣି ହୋଇଥିବା ଦରକାର। ଦେଖନ୍ତୁ, 3 ଥର ଜଳ ଅର୍ପଣ କରିସାରିଲା ପରେ ଆମେ ମାଆଙ୍କର ମୂଳରୁ ଉପର ପର୍ଯ୍ୟନ୍ତ ଆମେ ଜଳ ଛିଞ୍ଚିବା। ସେଇ ଜଳକୁ ଆମେ ମୁଣ୍ଡରେ ଲଗାଇବା। ଆଉ ଆମେ ସେଇଠି ଗୋଟେ ତାଟିଆ ରଖିଥିବା, ସେ ତାଟିଆର ପାଣିକୁ ମଧ୍ୟ ଆମେ ପ୍ରସାଦ ଭାବରେ ଗ୍ରହଣ କରିବା, ଆଚମନ କରିବା ଆଉ ପରିବାରର ମଧ୍ୟ ସମସ୍ତଙ୍କୁ ଦେବା। ମାଆଙ୍କୁ ସେମିତି ଖାଲିରେ ରଖାଯାଏ ନାହିଁ। ମାଆଙ୍କୁ ବସ୍ତ୍ର ପିନ୍ଧାଯାଇଥାଏ, ମାଆଙ୍କୁ ଚୁଡ଼ି ଆଉ ଚୁନରିରେ ଚୁଡ଼ି ପିନ୍ଧାଯାଇଥାଏ, ଚୁନରିରେ ସଜାଯାଇଥାଏ ମାତାଙ୍କୁ। କୁମାର ପୂର୍ଣ୍ଣିମା ଦିନ ତ ମାତାଙ୍କୁ ପୁରା ଭଲ ଭାବରେ ତାଙ୍କର ଘେର ପିନ୍ଧାଯାଇଥାଏ। ଆଉ ମାଆଙ୍କର ବିଶେଷ ପୂଜା ତ ସବୁଦିନ ହୋଇଥାଏ, କିନ୍ତୁ କାର୍ତ୍ତିକ ମାସରେ ମାଆଙ୍କର ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ବୃନ୍ଦାବତୀଙ୍କ ମୂଳରେ ରାଇ ଦାମୋଦରଙ୍କର ପୂଜା କରାଯାଇଥାଏ। ମାତା ବୃନ୍ଦାବତୀ ହେଉଛନ୍ତି ହରିବଲ୍ଲଭା। ସେଥିପାଇଁ କଥାରେ ମାନେ ଗୋଟେ ଗୀତଟିଏ ଅଛି, ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ତେଣୁ ମା ହେଉଛନ୍ତି ଶ୍ରୀହରିଙ୍କର ପ୍ରିୟ। ତେଣୁ ମାଆଙ୍କର ପୂଜା କାର୍ତ୍ତିକ ମାସରେ ବହୁତ ଭଲ ଭାବରେ କରାଯାଇଥାଏ, ବହୁତ ପୁଣ୍ୟ ମିଳେ ଏବଂ ଶ୍ରୀହରିଙ୍କର ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ଆମେମାନେ ଜଳ ଅର୍ପଣ କରିସାରିଲା ପରେ 3 ଥର ଆମେ ଜଳ ଅର୍ପଣ କଲେ, ଚଉରା ବି 3 ଥର ପରିକ୍ରମା କଲେ ଓ ଆଚମନ ଭାବରେ ମାଆଙ୍କରଠୁ ଜଳ ପ୍ରସାଦ ଭାବରେ ଆମେମାନେ ଗ୍ରହଣ କଲେ। ଦେଖନ୍ତୁ, ଆମେମାନେ ଚନ୍ଦନ ସିନ୍ଦୁର ମାଆଙ୍କୁ ଲଗାଇଦେବା। ଦେଖନ୍ତୁ, ଆଉ ଘିଅ ଦୀପ ବି ଜଳାଇବା। ଯଦି ଘିଅ ଦୀପ ସମ୍ଭବ ନ ହେଉଛି, ତାହେଲେ ଆମେ ରାଶି ତେଲର ଦୀପ ଜଳାଇ ପାରିବା। ସକାଳେ ଆଉ ସଞ୍ଜରେ ମା ବୃନ୍ଦାବତୀଙ୍କ ମୂଳରେ ଦୀପ ଜଳାଇଲେ ବହୁତ ପୁଣ୍ୟ ମିଳିଥାଏ। କେବେ ଧନର କମି ରୁହେ ନାହିଁ, ଦାରିଦ୍ର୍ୟତା ଲୋପ ପାଇଯାଇଥାଏ। ସାଙ୍ଗମାନେ, ଆମେ ଯେତେବେଳେ ମାତା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା, ଆମର ମୁହଁ ପୂର୍ବକୁ ହୋଇଥିବା ଦରକାର, ନହେଲେ ଉତ୍ତରକୁ ହୋଇଥିବା ଦରକାର। ବୃନ୍ଦାବତୀଙ୍କ ମୂଳରେ ସବୁ ତୀର୍ଥ ମାନେ ବାସ କରନ୍ତି। ତେଣୁ ଆମେ ସେଥିପାଇଁ ପ୍ରଥମେ ମାତାଙ୍କ ମୂଳରେ ହିଁ ଆମେ ଜଳ ଅର୍ପଣ କରିବା ଦରକାର। ଦେବୀ ଭାଗବତରେ ଲେଖା ଅଛି ବା ଶାସ୍ତ୍ର କୁହନ୍ତି, ତସ୍ୟ ମୂଳେ ସ୍ଥିତ ବ୍ରହ୍ମା ମଧ୍ୟେ ଦେବ ଜନାର୍ଦ୍ଦନ ମଞ୍ଜସ୍ୟ ବସତେ ରୁଦ୍ରମ ତୁଳସୀ ତେନ ପାବନୀ। ମାତା ତୁଳସୀଙ୍କର ମୂଳ ଭାଗରେ ବ୍ରହ୍ମା ବାସ କରନ୍ତି, ମଧ୍ୟ ଭାଗରେ ଜନାର୍ଦ୍ଦନ ବା ଶ୍ରୀହରି ବାସ କରନ୍ତି ଏବଂ ତାଙ୍କର ଯେଉଁ ମଞ୍ଜରୀ ବା ଜଟାରେ ଭଗବାନ ରୁଦ୍ର ବାସ କରନ୍ତି। ତେଣୁ ମାତା ବହୁତ ପାବନ ଅଟନ୍ତି, ମାତା ବହୁତ ଶୁଭ ଅଟନ୍ତି। ଆମର ସମସ୍ତଙ୍କର ମାନେ ଦୁଃଖ ବିନାଶ କରନ୍ତି, ଦାରିଦ୍ର୍ୟତା ହରଣ କରନ୍ତି। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଯେତେବେଳେ ଆମେ ତୁଳସୀର ମାଆଙ୍କର ଯେଉଁ ଜଟା ଛିଣ୍ଡେଇବା, ତେଣୁ ଆମେ ହାତରେ ସେସବୁ ରଖିବା ନାହିଁ। ହାତରେ ମାନେ ଆମେ ବେଶୀ ଆଙ୍ଗୁଠି ଲଗାଇବା ନାହିଁ। ଆଉ ଦେଖିପାରୁଥିବେ ଆପଣ, ଏମିତି ଛିଣ୍ଡେଇବେ ଏବଂ ଗୋଟେ ପାତ୍ରରେ ରଖିବେ। ଏମିତି ନୁହଁ କି ହାତ ମୁଠାରେ ରଖି ରଖି ଆମେମାନେ ତୋଳିବା ଜଟା, ସେସବୁ ସେମିତି କରିବା ଉଚିତ ନୁହେଁ। ଇଏ ହେଉଛନ୍ତି ମାତାଙ୍କର ମଞ୍ଜରୀ ବା ଜଟା। ଇଏ ମଧ୍ୟ ପୂଜାରେ ବହୁତ କାମ ଆସିଥାଏ। ଯେତେବେଳେ ଅଧିକା ହେଇଯାଇଥାଏ, ଆପଣମାନେ ଏମିତି ତାକୁ ମାନେ କାଢ଼ିକି ମାଆଙ୍କଠୁ ଆଗ ଅନୁମତି ମାଗିବେ, ମନେ ମନେ ଅନୁମତି ମାଗିବେ ମାଆଙ୍କଠୁ। ଯେତେବେଳେ ଆପଣମାନେ ଜଟା ଛିଣ୍ଡଉଛନ୍ତି ମାଆଙ୍କୁ ଠାରୁ ମନେ ମନେ ଅନୁମତି ମାଗିବେ, ପ୍ରାର୍ଥନା କରିବେ ଏବଂ ଜଟା ସବୁ ଛିଣ୍ଡେଇବେ। ସବୁ ପୂଜାରେ ମଧ୍ୟ ଲାଗିଥାଏ। ଦେଖନ୍ତୁ ସାଙ୍ଗମାନେ, ମାତା ବୃନ୍ଦାବତୀଙ୍କର ଜନ୍ମଦିନ କେବେ, ସେ କେବେ ପ୍ରକଟ ହୋଇଥିଲେ, ତାଙ୍କର ମଙ୍ଗଳମୟ ପ୍ରକଟ କେବେ ହୋଇଥିଲା? ତୁଳସୀ ମାଆଙ୍କର ଜନ୍ମଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଶ୍ରୀହରି ପ୍ରଥମେ ପୂଜା କରିଥିଲେ, ତେଣୁ ସେ ଶ୍ରୀହରିଙ୍କର ଅତି ପ୍ରିୟ ଅଟନ୍ତି। ସାଙ୍ଗମାନେ, ଆମେ କେବେ ଘରେ ତୁଳସୀ ମାଆଙ୍କର ପୌଧା ଲଗାଇ ପାରିବା? ଶାସ୍ତ୍ର କହନ୍ତି ବା ପଦ୍ମପୁରାଣର ଉତ୍ତରାଖଣ୍ଡରେ ଲେଖା ଅଛି, ଶ୍ରାବଣ ମାସରେ ଆଉ ସଂକ୍ରାନ୍ତି ଦିନ, ମାନେ ଯେଉଁ ଆମର ଯେଉଁ 12ଟି ସଂକ୍ରାନ୍ତି ଅଛି ସେଦିନ ମଧ୍ୟ, ପାର୍ବଣ ଶ୍ରାଦ୍ଧ ସମୟରେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ପ୍ରଥମ ଥର କରିକି ତୁଳସୀ ମାଆଙ୍କୁ ଆମର ନିଜର ଘରେ ଲଗାଇ ପାରିବା। ସାଙ୍ଗମାନେ, ଆମ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ଆମେ ତୁଳସୀ ପତ୍ର କେଉଁ ଦିନ ତୋଳିବା ଉଚିତ ନୁହେଁ? ଏସବୁ ମଧ୍ୟ ଶାସ୍ତ୍ରରେ ଲେଖା ଅଛି। ଦେବୀ ଭାଗବତରେ ଲେଖା ଅଛି, ପୂର୍ଣ୍ଣିମା ଦିନ ତୋଳିବା ନିଷେଧ, ଅମାବାସ୍ୟା, ଦ୍ୱାଦଶୀ ତିଥି, ସଂକ୍ରାନ୍ତିରେ ତୋଳିବା ନିଷେଧ। ତେଲ ଲଗାଇଥିଲେ ମଧ୍ୟ ଆମେମାନେ ତୁଳସୀ ଗଛକୁ ଛୁଇଁବା କଥା ନୁହେଁ, ମାନେ ତୋଳିବା କଥା ନୁହେଁ ପତ୍ର। ଆଉ ମଧ୍ୟାହ୍ନ ସମୟରେ, ରାତ୍ରି ସମୟରେ, ସନ୍ଧ୍ୟା ସମୟରେ ମାତାଙ୍କ ପତ୍ରକୁ ତୋଳିବା ମନା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ଯେଉଁ ତୁଳସୀ ଗଛରେ କେମିତି ଲାଗିଛି ପୋକ। ସେ ପୋକକୁ ଆପଣ ଇଏ କରିବାକୁ ହେଲେ ଯେଉଁ ଲେମ୍ବୁ ରସରେ ଟିକେ ନାକୁ ଯେଉଁ ସର୍ଫ ପକାଇକି, ଆପଣମାନେ ମୂଳରେ ପକାଇବେନି, ସେଇଥିରେ ଲଗେଇଦେବେ। ସେ ଯେଉଁ ଧଳା ଧଳା ପିମ୍ପୁଡ଼ିର ଅଣ୍ଡା ବୋଲି ସମସ୍ତେ କୁହନ୍ତି, ସେସବୁ ଚାଲିଯିବ। ମୁଁ ସେଇଥିପାଇଁ ଏଇଟାକୁ ରେକର୍ଡ଼ିଂ କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ସାଙ୍ଗମାନେ, ଆପଣମାନେ ଯେତେବେଳେ ଓଷା ପର୍ବପର୍ବାଣି ପଡ଼ୁଛି, ତୁଳସୀ ମାଆଙ୍କର ଯେଉଁ ଆସ୍ଥାନଟିକୁ ଧୋଇଦେବେ ଆଉ ଭଲ ଭାବରେ ମୁରୁଜ, ପଞ୍ଚମୁରୁଜ ପକାଇବେ, ନହେଲେ ଆମର ଯେଉଁ ସୋଦୁଅରେ ଆପଣମାନେ ରଙ୍ଗୋଲି କରିଦେବେ। ସାଙ୍ଗମାନେ, ଶାସ୍ତ୍ର କୁହନ୍ତି ବିନା ତୁଳସୀରେ ଶାଳଗ୍ରାମ ପୂଜା ପାଆନ୍ତି ନାହିଁ, ସନ୍ତୁଷ୍ଟ ହୁଅନ୍ତି ନାହିଁ। ଶ୍ରୀହରିଙ୍କୁ ମଧ୍ୟ ତୁଳସୀ ସବୁଦିନ ପସନ୍ଦ ହୋଇଥାଏ। ସବୁଦିନ ତାଙ୍କ ପ୍ରସାଦରେ ତୁଳସୀ ପତ୍ର ପଡ଼ିଲେ ତାଙ୍କର ପ୍ରସାଦ ପରିପୂର୍ଣ୍ଣ ହୋଇଥାଏ। ତେଣୁ ପ୍ରଶ୍ନ ଆସେ, ମାନେ ପୂଜା ହେବ କେମିତି ଯଦି ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ ତିଥି, ସଂକ୍ରାନ୍ତିରେ ଆମେ ତୋଳି ପାରିବା ନାହିଁ, ତେଲ ଲଗାଇ ମଧ୍ୟ ଛୁଇଁ ପାରିବା ନାହିଁ, ମଧ୍ୟାହ୍ନ, ରାତ୍ରି ଓ ସନ୍ଧ୍ୟା ସମୟରେ ବି ତୋଳିବା ମନା, ତାହେଲେ ପୂଜା ହେବ କେମିତି? ମନେକର ପୂର୍ଣ୍ଣିମାରେ ତୋଳାଯାଏ ନାହିଁ, ତେଣୁ ପୂର୍ଣ୍ଣିମା ପୂର୍ବଦିନ ଆମେ ତୋଳିବା। କିନ୍ତୁ ପୂର୍ଣ୍ଣିମା ପୂର୍ବଦିନ ଯଦି ଶୁକ୍ରବାର ହୋଇଥାଏ, ସେଦିନ ଆମେ ତୋଳି ପାରିବା ନାହିଁ, ତୋଳି ପାରିବା ନାହିଁ। ତେଣୁ ଆମେମାନେ କ'ଣ କରିବା? ଶାସ୍ତ୍ରରେ ଲେଖା ଅଛି, ତୁଳସୀ ପତ୍ର 11 ଦିନ ଯାଏଁ ବାସି ହୁଏ ନାହିଁ। ତେଣୁ ଆମେମାନେ ସେସବୁକୁ ଆଖି ଆଗରେ ରଖି ଆମେମାନେ ତୁଳସୀ ପତ୍ର ଚୟନ କରିକି ରଖିପାରିବା। ବରାହ ପୁରାଣରେ ମଧ୍ୟ ଲେଖା ଅଛି, ଯଦି ଲଗାତାର ତିଥି ଓ ବାର ପଡ଼ିଗଲା, ତାହେଲେ ଯେଉଁ ଝଡ଼ିଥିବା ପତ୍ରରେ ଆମେମାନେ ପୂଜା କରିପାରିବା। ସାଙ୍ଗମାନେ, ଆମେ ତୁଳସୀ ଚଉରା ମୂଳେ ଯେଉଁ ଦୀପ ରଖୁଛନ୍ତି, ଦୀପ ତଳେ ଆମେ ନିଶ୍ଚୟ ଫୁଲ ଏବଂ ଚାଉଳ ରଖିକି ଦୀପଟି ଜଳାଇ ପାରିବା। ସେମିତି ଖାଲିରେ ଦୀପ ଜଳାଇବା ଉଚିତ ନୁହେଁ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।